ଖୁସି ଖବର ଆସିଗଲା, ଏକ ଅପଡେଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ଯେମିତି କାଳିଆ ଯୋଜନା ଟଙ୍କା ଆସୁଥିଲା, ସେମିତି ମଧ୍ୟ ସିଏମ କିଷାନ ଯୋଜନା ଟଙ୍କା ସମସ୍ତେ ପାଇବେ। ଚାହେ ଆପଣ ଜଣେ ଚାଷୀ ହେଇଥାନ୍ତୁ, କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ହେଇଥାନ୍ତୁ, ଯେଉଁମାନେ ଭୂମିହୀନ ଥିଲେ ସିଏ ବି ମଧ୍ୟ ଟଙ୍କା ପାଇବେ। ବଢିଆ ଅପଡେଟ୍ ଆସିଗଲା, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ବଡ ଘୋଷଣା କରିଛନ୍ତି। ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଜାଣିଛନ୍ତି, କାଳିଆ ଯୋଜନାରେ ଦୁଇଟି କିସ୍ତିରେ 2 2 4000 ଟଙ୍କା ମିଳୁଥିଲା। ଠିକ ସେମିତି ଯୋଉ ତାର ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ ଦେଖେଇବି, ଟିକେ ଅପେକ୍ଷା କରିଦିଅନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଡିଟେଲ ଜଣେଇ ଦଉଛି। ସେମିତି ସିଏମ କିଷାନ ଯୋଜନାରେ 4000 ଟଙ୍କା ମିଳିବ। ଖାସ କରିକି ଯୋଉ ଭୂମିହୀନରେ ସେଠି 12,500 ଟଙ୍କା ମିଳୁଥିଲା ତିନୋଟି କିସ୍ତିରେ, ଠିକ ସେମିତି ସିଏମ କିଷାନ ଯୋଜନାରେ 12,500 ଟଙ୍କା ମିଳିବ ତିନୋଟି କିସ୍ତିରେ, ଯେଉଁମାନେ ଭୂମିହୀନରେ ରହିଛନ୍ତି। ଆସନ୍ତୁ ଡିଟେଲରେ ଦେଖନ୍ତୁ, ଆପଣ ବି ଜାଣିପାରିବେ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ କିଷାନ ଯୋଜନା। ଆଉ ଏହି ଯୋଜନାରେ ଲାଭବାନ ହୋଇପାରିବେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର। ଏନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ଦେଇ କହିଛନ୍ତି କୃଷି ମନ୍ତ୍ରୀ କେଭି ସିଂ ଦେଓ। ସୂଚନା ମୁତାବକ, ସିଏମ କିଷାନ ଯୋଜନାରେ ପ୍ରତ୍ୟେକ କିସ୍ତିରେ 2000 ଲେଖାଏଁ ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ ସହାୟତା ରାଶି ପ୍ରଦାନ କରାଯିବ। ସେହିପରି ପ୍ରତ୍ୟେକ ଭୂମିହୀନ କୃଷି ପରିବାରକୁ ସମୁଦାୟ ତିନୋଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ତେବେ ନୂତନ ଭାବରେ ପଞ୍ଜୀକୃତ ହେବା ପାଇଁ ଚାଷୀମାନେ ସିଏମ କିଷାନ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଆଉ ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ ମଧ୍ୟ ଲିଖିତ ଉତ୍ତରରେ କହିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ପୂର୍ବରୁ ଥିବା କାଳିଆ ଯୋଜନାକୁ ବନ୍ଦ କରିକି ଆମ ନୂଆ ସରକାର ଆରମ୍ଭ କଲେ ସିଏମ କିଷାନ ଯୋଜନା। ତେବେ ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣ ଯାଇ ଚେକ୍ କରିଦେଇପାରିବେ। ଆଉ ଖୁବ୍ ଶୀଘ୍ର ମଧ୍ୟ ସିଏମ କିଷାନ ଯୋଜନା ପୋର୍ଟାଲରେ ମଧ୍ୟ ଆରମ୍ଭ ହେବ, ଯାହା ଜରିଆରେ ଆପଣମାନେ ଏଥିରେ ଅନଲାଇନ ଯୋଗେ ମଧ୍ୟ ଆପ୍ଲାଏ କରିପାରିବେ। ତାହେଲେ ସବୁଠୁ ବଡ ଖୁସି ଖବର କଣ ନା, ଆସନ୍ତା ସେପ୍ଟେମ୍ବର ମାସ ରହିଛି ନୂଆଖାଇ। ଏହି ଅବସରରେ ସମସ୍ତଙ୍କୁ ଆସିବାକୁ ଟଙ୍କା ଚାଷୀ ପାଇବେ, ନାମମାତ୍ର କ୍ଷୁଦ୍ର ଚାଷୀ ପାଇବେ। ଏମିତି ଖାସ କରି ଯେଉଁମାନେ ଭୂମିହୀନ ରହିଛନ୍ତି, ସେମାନେ ତିନୋଟି କିସ୍ତିରେ, ଟୋଟାଲ ଉପରେ ତିନୋଟି କିସ୍ତି ପାଇବେ 12,500 ଟଙ୍କା। ବାକି ଚାଷୀ ରହିଲେ ପ୍ରତ୍ୟେକ ବର୍ଷକୁ 2 2 4000 ଟଙ୍କା ଲେଖାଏଁ ମଧ୍ୟ ପାଇବେ। ତେବେ ଇଏ ଥିଲା ଅପଡେଟ୍, ଆପଣମାନଙ୍କୁ ଜଣେଇଦେଲି। ଖୁସି ହେଇଯାଆନ୍ତୁ କି ସିଏମ କିଷାନ ଯୋଜନା କାଳିଆ ଯୋଜନା ପରି ମଧ୍ୟ ଚାଲୁ ରହିବ।